ନମସ୍କାର, ମୁଁ ଜିଲ୍ଲା ପରିଷଦ ଅଧ୍ୟକ୍ଷା କୋରାପୁଟ ସସ୍ମିତା ମେଲେକା। ଆଜି 2023 ନିଯୁକ୍ତି ମେଳା କୋରାପୁଟଠାରେ ଆରମ୍ଭ ହୋଇଯାଇଛି। ଏହା 2 ଦିନ ଧରି ଆରମ୍ଭ ଚାଲିବ, 8, 9। ଆଜି କୋରାପୁଟର RTO office ଗ୍ରାଉଣ୍ଡରେ ଚାଲିଛି ଏବଂ କାଲି ଆମର ଦଶହରା ପଡ଼ିଆ ଜୟପୁରଠାରେ ଚାଲିବ। ଆମର 26 ଗୋଟି କମ୍ପାନୀ ଆସିଛି। ଏଇଟା ଆଉଟ୍ ଅଫ୍ ଓଡ଼ିଶା, ଆଉଟ୍ କୋରାପୁଟ ଭିତରେ, କୋରାପୁଟ ଓଡ଼ିଶା ଭିତରେ ଏବଂ ଓଡ଼ିଶା ବାହାରେ ବି ନିଯୁକ୍ତି ଦିଆହେବ। ଆଉ ପିଲାମାନେ ବହୁତ ଆସିଛନ୍ତି ନିଯୁକ୍ତି ମେଳାରେ। ଏଠି ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟରୁ ସବୁ ଆସିଛନ୍ତି। ସ୍ପେସିଆଲି ଆମେ ଅଗ୍ନିବୀର ମାନେ ଡିପାର୍ଟମେଣ୍ଟରୁ ଆର୍ମି ଅଫିସର ଗୋପାଳପୁରରୁ ଆସିଛନ୍ତି। ସାରଙ୍କୁ ମଧ୍ୟ ଏତେ ଦୂରରୁ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ ଦେବି। ପିଲାମାନେ କେମିତି ଅଗ୍ନିବୀରରେ ବି ଏଙ୍ଗେଜ୍ ହେଇପାରିବେ ସେଥିପାଇଁ। ଆଉ ମୁଁ କୋରାପୁଟ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବି, ଆମର ଆଜି ଏଇ ଗୋଟିଏ ନିଯୁକ୍ତି ମେଳା ଆଣିଛନ୍ତି ଆମ କୋରାପୁଟ ଜିଲ୍ଲାରେ। ଯେଉଁ ବେକାର ଯୁବକ ଯୁବତୀମାନେ ରହିଯାଉଛନ୍ତି, ସେମାନେ କେମିତି ଏଙ୍ଗେଜ୍ ହେଇପାରିବେ। ଅଷ୍ଟମ ପାସ୍ରୁ ଗ୍ରାଜୁଏସନ୍ +3 ପର୍ଯ୍ୟନ୍ତ ବି ରଖାହେଇଛି। ପିଲାମାନଙ୍କର ଯେଉଁ ଯେଉଁ କ୍ଷେତ୍ରରେ ଯୋଗ୍ୟତା, ସେ କ୍ଷେତ୍ରରେ ସେମାନଙ୍କୁ ନିୟୋଜିତ ମାନେ ନିଯୁକ୍ତି ଦିଆହେବ। ସେଥିପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣ ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ ମଧ୍ୟ ପିଲାମାନଙ୍କୁ ଜଣାନ୍ତୁ, ଆମ କୋରାପୁଟ ଜିଲ୍ଲାର 2 ଦିନ ଧରି ଯେଉଁ ମେଳାଟା ଅନୁଷ୍ଠିତ ହେବ, କେମିତି ସେମାନେ ଅଧିକରୁ ଅଧିକ ମାତ୍ରାରେ ଆସି ଏଠି ନିଯୁକ୍ତି ମେଳାରେ ରେଜିଷ୍ଟ୍ରେସନ୍ କରିବେ ଏବଂ ସେମାନେ ତାଙ୍କର କ୍ୱାଲିଫିକେସନ୍ ଅନୁଯାୟୀ ସେମାନେ ତାଙ୍କର ଡିଫରେଣ୍ଟ ବ୍ରାଞ୍ଚରେ ନିଯୁକ୍ତି ପାଇପାରିବେ।
मैं आर्मी रिक्रूटिंग ऑफिस गोपालपुर से आया हूँ, यहाँ अग्निवीर के बारे में बताने के लिए। सूबेदार मेजर संजीव कुमार दीक्षित। जो अग्निवीर जॉब है, ये बहुत अच्छी जॉब है, इसका ज़्यादा से ज़्यादा फ़ायदा उठाना चाहिए और ये निष्पक्ष भर्ती है, इसमें कोई रिश्वत, कोई कुछ नहीं, निष्पक्ष, कोई किसी की हेल्प नहीं कर सकता। जो बंदा फिजिकल में फिट है वो फिट है। अगर मेरा भी बच्चा है तो मैं अपने बच्चे की भी हेल्प नहीं कर सकता इसमें। ये जो बाकी दलाल वगैरह घूमते हैं, इनसे सबसे बचकर रहना, किसी को एक पैसा नहीं देना है, आपका कोई खर्चा नहीं, एक 250 रुपये खर्चा आता है इसमें भर्ती में। आप हमारी जो साइट है उसमें जाओ, अपना रजिस्ट्रेशन करो, आपका पहले ऑनलाइन सी होगा, आपका फिजिकल के बारे में हम यहाँ बार बार आउटरीच प्रोग्राम करने आ रहे हैं, हर एक चीज़ आप लोगों को बता रहे हैं। और DO साहब के पास भी हमारा नंबर है, किसी चीज़ का कोई डाउट होता पूछो। यहाँ देखते हैं लेकिन लोगों को कम इंटरेस्ट है। आर्मी जैसी जॉब कहीं नहीं है। इसमें आपको हर एक आर्मी में भी ये नहीं है, डॉक्टर भी हैं, इंजीनियर भी हैं, पायलट भी हैं। आर्मी एक प्रकार की नहीं है, आर्मी भी बटी हुई है। जो जिसका जो एम है वो बनना चाहता। आर्मी में डॉक्टर हैं, जो अगर कोई बीमार हो जाता है, कैजुअलिटी हो जाती, कौन इलाज करता है? डॉक्टर ही करते हैं। इंजीनियर हैं, वो पुल बनाते हैं। हर एक वो है, बच्चों की सुविधा, कैंटीन की सुविधा, मेडिकल की सुविधा, आर्मी में गेम भी चलते हैं, अपनी ग्रेजुएशन भी कर सकता है बच्चा, अपना आपकी पेमेंट भी मिलती रहेगी, अपना ग्रेजुएशन। कोई ऐसा कौन सा ऐसा डिपार्टमेंट है जो आपको पेमेंट भी देगा और आपका ग्रेजुएशन करने का भी मौका देगा? है कोई ऐसा डिपार्टमेंट? आपकी फिजिकल एक्टिविटी चलती रहेगी बिल्कुल, फिर समय समय पर आपका मेडिकल होगा, आपके फैमिली क्वार्टर, हर सुविधा आर्मी में। इसलिए हमारा यही रिक्वेस्ट है, ज़्यादा से ज़्यादा ये यहाँ अग्निवीर जॉब का फ़ायदा उठाएं। Okay, thank you.
ଆଜି 2023 ଜିଲ୍ଲା ଜବ୍ ଫେୟାର ହେଉଛି ଆମର। ଆଜି ଆମର କୋରାପୁଟରେ ଏଠି କରାହେଉଛି, RTO ଗ୍ରାଉଣ୍ଡରେ କରାହେଉଛି। ଆଉ କାଲି ଜୟପୁରରେ ଆମର ଦଶହରା ଗ୍ରାଉଣ୍ଡରେ କରାଯିବ। ଆମର ଏପର୍ଯ୍ୟନ୍ତ ଆମର 26ଟି ଗୋଟେ କମ୍ପାନୀ, ଇନକ୍ଲୁଡ଼ିଂ ଗୋଟେ ଆମର ଆର୍ମି ରିକ୍ରୁଟମେଣ୍ଟ ୟୁନିଟ୍ ଗୋପାଳପୁରରୁ ଆସିଛନ୍ତି। ଆଉ 26ଟି ଗୋଟେ କମ୍ପାନୀ ଆସିଛନ୍ତି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ 400 ପିଲା ରିକ୍ରୁଟମେଣ୍ଟ ହେଲାଣି। ଏଠି ଆମର ସ୍କିଲ୍ ଡେଭଲପମେଣ୍ଟ ଯେଉଁ ଟ୍ରେନିଂ ବି ଭଲ ଚାଲିଛି। ଆମର ଗୋଟିଏ ଏଠି ପ୍ରୋବ୍ଲେମ୍ ରହୁଛି ଯେ ଯେଉଁ ପିଲାମାନେ ସ୍କିଲ୍ ଡେଭଲପମେଣ୍ଟରେ ଯାଉଛନ୍ତି, ଅପରଚୁନିଟି ପାଇକରି ବା ସିଲେକ୍ସନ୍ ଯାଉଛନ୍ତି, ସେଇଟା ହୋମ୍ ସିକ୍ ହେଇଯାଉଛନ୍ତି, ରହୁନାହାନ୍ତି, ମାନେ ଯାଇକି 2-3 ମାସ ପରେ ପଳେଇ ଆସୁଛନ୍ତି, ଯାହାଫଳରେ ସେଇଟା ଗୋଟେ ଅସୁବିଧା ହେଉଛି। ଆମେ ସବୁ ପିଲାଙ୍କୁ ବର୍ତ୍ତମାନ ଆୱାର କଲୁ ଯେ ଆପଣମାନେ ଯଦି ରୋଜଗାର ଠିକ୍ ନ କରେ ସବୁବେଳେ ଗୋଟେ ବୋଝ ହିଁ ରହିବ, ଭଲ କଥା ନୁହଁ। ଆଉ ଦେଶ ମାତୃକାର ସେବା ପାଇଁ ଆମର ଆର୍ମି ରିକ୍ରୁଟମେଣ୍ଟ ଅଫିସର ବର୍ତ୍ତମାନ ଅଗ୍ନିବୀର ଯୋଜନାରେ ଅଧିକରୁ ଅଧିକ ଭର୍ତ୍ତି ପାଇଁ କହୁଛନ୍ତି। ଆମ କୋରାପୁଟ ଜିଲ୍ଲାରେ ପ୍ରାୟ ବହୁତ କମ୍ ସଂଖ୍ୟାରେ ଯେଉଁମାନେ ଅଛନ୍ତି କି ଆର୍ମିରେ ଅଛନ୍ତି ବା ସେଇ ଡିଫେନ୍ସରେ ଅଛନ୍ତି। ଆଉ ସମସ୍ତଙ୍କୁ ଆୱାର କରାଗଲା ଯେ ସେମାନେ ଅଧିକରୁ ଅଧିକ ପାର୍ଟିସିପେଟ୍ କରନ୍ତୁ ଆଉ ସୁଯୋଗ ନିଅନ୍ତୁ, ଆଉ ଯେଉଁ ନିଯୁକ୍ତି ପାଇଲେ, ପାଇଲା ପରେ ଆପଣମାନେ ତାକୁ କଣ୍ଟିନ୍ୟୁ କରନ୍ତୁ। ଏଇଟା ଗୋଟେ ଭଲ ସୁଯୋଗ ଅଟେ।